ଏଭଳି ଯେଉଁ ଘଟଣା ନୀଳଗିରିରେ ଘଟିଛି ଏବଂ ଗୋଡ଼ରେ ଗୋଟେ କେଉଁ କେସ୍, ଏଇ କେସ୍କୁ ନେଇକି ଯେଉଁ ଗୋଡ଼ରେ ବେଢ଼ି ପକେଇକି ବନ୍ଧା ହେଇଛି ଜଣକୁ ସାମ୍ବାଦିକ, ଏହାଠାରୁ ଗୋଟେ ଲଜ୍ଜାଜନକ ବିଷୟ କିଛି ନୁହଁ।
ଏଇ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଯେଉଁ ଆରେଷ୍ଟ କରାଗଲା ଏବଂ ତାଙ୍କ ଗୋଡ଼ରେ ଯେଉଁ ବେଡ଼ି ପକା ହେଇଛି ଡାକ୍ତରଖାନାରେ, ଏଇଟା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଦୃଢ଼ ବିରୋଧ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛି। ଜଣେ ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର କରିବା ପୋଲିସର ନିହାତି ଠିକ୍ ହେଇନି, ଏଇଟା ଆମେ କହୁଛୁ ଏଇଥିପାଇଁ। ଏବଂ ଯେଉଁ ଆସାମୀମାନେ ଯେଉଁମାନେ କ୍ରାଇମ୍ କରୁଛନ୍ତି, ମରଡ଼ ଆସାମୀକୁ ମଧ୍ୟ ବେଡ଼ି ପକାଯାଉନି।
ପୁଲିସ ଯେଉଁଭଳି ଅମାନୁଷିକ ଭାବରେ ସାମ୍ବାଦିକ ଲୋକନାଥ ଦଳେଇଙ୍କ ଉପରେ ଯେଉଁ ଅନ୍ୟାୟ କରିଛି, ଇଏ ଗୋଟେ କୌଣସି ଗଣତାନ୍ତ୍ରିକ ଦେଶରେ କରାଯାଏନି। ଗୋଟେ ଜଣେ ସାମ୍ବାଦିକ କ'ଣ ଡକାୟତ ନା ସେ ହାଇଦର ନା କ'ଣ? ହାଇଦରକୁ ତ ଛାଡ଼ିଦେଲା ପୁଲିସ ଥରେ। ଆଉ ତେଣୁ ଏଇଭଳି ଯେଉଁ କାର୍ଯ୍ୟ କରାହେଇଛି, ଏ ଏକ ଜଘନ୍ୟ ଅପରାଧ ଏବଂ ପୁଲିସ ବାଲାଙ୍କ ନାଁରେ, ଆଇଆଇସି ଏବଂ ଅନ୍ୟାନ୍ୟ ପୁଲିସ ଅଫିସରଙ୍କ ନାଁରେ କ୍ରିମିନାଲ କେସ୍ ହେବା ଦରକାର।